ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ବାଂଶୁରୀ। ଆଧାର କାର୍ଡ଼ ଥିଲେ ଆଧାର କାର୍ଡ଼ରେ ମିଳୁଛି 90,000 ଟଙ୍କାର ଲୋନ୍। କ'ଣ ସେ ଲୋନ୍, କେମିତି ପାଇବେ, କ'ଣ ଡକୁମେଣ୍ଟ ଦରକାର, କେଉଁଠି ଆପ୍ଲାଏ କରିବେ, ସବୁ ଜିନିଷ ଏଇ ଭିଡ଼ିଓରେ କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମମାନେ ଆଧାର କାର୍ଡ଼ରେ 90,000 ଟଙ୍କାର ଲୋନ୍ କିଭଳି ପାଇବା, ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଏଇ ଚ୍ୟାନେଲରେ ଗୋଟେ ଭଲ ଭିଡ଼ିଓ ପୋଷ୍ଟ କରିଥିଲି ଚାଷୀମାନଙ୍କ ପାଇଁ। ଦେଖନ୍ତୁ, ଆସିଲା ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଯିଏ ଆବେଦନ କରିବ ସେ ଫାଇଦା ପାଇବ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଦେବି। ତ ଲିଙ୍କରେ କ୍ଲିକ୍ କରି ଭିଡ଼ିଓକୁ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରିବେ ଆଉ ହାଇପ୍ କରିବେ। ଚାଲନ୍ତୁ, ଆଜିର ଟପିକ୍ ଉପରେ କଥା ହେବା ବେଶୀ ଡେରି ନକରି। ତ ଆଜିର ଟପିକ୍ ରହୁଛି, ଆଧାର କାର୍ଡ଼ ଥିଲେ 90,000 ଟଙ୍କାର ଲୋନ୍ ମିଳୁଛି, ତ କେମିତି ଆପଣମାନେ ସେଟା ପାଇବେ? ଆଜିକା ଡେଟ୍ରେ ବହୁତ ସାରା ଲୋକ ପଇସାର ସର୍ଟେଜ ଅନୁଭବ କରୁଛନ୍ତି, ସେମାନେ ଲୋନ୍ ନେଇ କିଛି କାମ କରୁଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟେ ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଆଧାର କାର୍ଡ଼କୁ ଦେଖେଇ 90,000 ଟଙ୍କାର ଲୋନ୍ ଆଣିପାରିବେ। ଏଇଟା କେଉଁ ଯୋଜନା, କେମିତି ଆପ୍ଲାଏ କରିବେ, ସବୁ କିଛି କହିବି। ତ ଚାଲନ୍ତୁ, ଟିକେ ବିସ୍ତୃତ ରୂପେ ସେ ବିଷୟରେ ଟିକେ କଥା ହେଇଯିବା। ଯଦି ଆପଣମାନେ ଧ୍ୟାନରେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ତାହେଲେ ସବୁ କିଛି ଜାଣିପାରିବେ। ଛୋଟ ବ୍ୟବସାୟୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ଦେଖନ୍ତୁ, ଛୋଟ ବିଜନେସମ୍ୟାନ୍ ମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁବେଳେ ଛୋଟ ବ୍ୟବସାୟ କେମିତି ବଡ଼ ବ୍ୟବସାୟରେ ପରିଣତ ହେବେ, ସେଥିପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ଦେଶର ଆର୍ଥିକ ମେରୁଦଣ୍ଡରୁ ସୁଦୃଢ଼ କରିବାରେ ଛୋଟ ବ୍ୟବସାୟୀଙ୍କ ମଧ୍ୟ ଯୋଗଦାନ ଅଛି। ସେମାନେ ଜିଏସଟି ଦେଉଛନ୍ତି, ସେମାନଙ୍କର ଟ୍ୟାକ୍ସ ବି କାଟୁଛନ୍ତି। କିନ୍ତୁ କୋଭିଡ ସମୟରେ ଛୋଟ ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡରୁ ଏକ ପ୍ରକାର ଭାଙ୍ଗିଯାଏ। ଦେଖନ୍ତୁ, ଯେତେବେଳେ 2019ରେ କୋଭିଡ-19 ଆସିଥିଲା, ସେତେବେଳେ ଛୋଟ ଛୋଟ ବ୍ୟବସାୟୀମାନେ ବହୁତ କଷ୍ଟ ସହିଥିଲେ। ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଥିଲା। ତ ସବୁଆଡ଼େ ଲକଡାଉନ୍, ତ ସେମାନେ କେମିତି ଛୋଟ ବ୍ୟବସାୟ ଚଲେଇବେ, କେଉଁଠି ଟପରି ଚଲେଇବେ, କେଉଁଠି ଜଳଖିଆ ଦୋକାନଟେ କରିବେ, କେଉଁଠି ଗାଡ଼ି ନେଇ ଠେଲା ନେଇ ବିକ୍ରି କରିବେ, ସେ ସବୁଆଡ଼େ ତ ଲକଡାଉନ୍ ଥିଲା। ଦେଖନ୍ତୁ, ଏହି ସମୟରେ ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଦେଖନ୍ତୁ, ଏହି ଯୋଜନାଟାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଯଦି ଆପଣମାନେ ଏଇ ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାର ଅଫିସିଆଲ ପୋର୍ଟାଲ ଅଛି। ତ ସେଠି ଆପଣମାନେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଯଦି ଆପଣ ବ୍ରାଉଜରର ସର୍ଚ୍ଚ ବାରରେ ଟାଇପ୍ କରି ସର୍ଚ୍ଚ କରିନେଉଛନ୍ତି, ତ ଆପଣଙ୍କ ସାମନେ ତାର ୱେବସାଇଟ୍ଟି ଆସିଯିବ, ଅଫିସିଆଲ ୱେବସାଇଟ୍। ତ ତା ଭିତରେ ଯାଇ ଆପଣ ସବୁ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣ ଏଇ ଭିଡ଼ିଓକୁ ଭଲ ରେସ୍ପନ୍ସ ଦେବେ, ନେକ୍ସଟ ଭିଡ଼ିଓ ମାନଙ୍କରେ କେମିତି ଆପଣ ଆପ୍ଲାଏ କରିବେ ସେ ନେଇ ଭିଡ଼ିଓ ବି ଆଣିବୁ। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ତ ଏଇ ଭିଡ଼ିଓକୁ ଲାଷ୍ଟ ଯାଏ ଟିକେ ଦେଖନ୍ତୁ। ଦେଖନ୍ତୁ, କରୋନା ସମୟରେ କ୍ଷୁଦ୍ର ବ୍ୟବସାୟ ବନ୍ଦ ହୋଇଯାଇଥିଲା। ବିଶେଷ କରି ବୁଲା ବିକାଳି, ରାସ୍ତା କଡ଼ର ବିଜନେସମ୍ୟାନ୍, ଠେଲା ଗାଡ଼ିରେ ବ୍ୟବସାୟ କରୁଥିବା ଲୋକଙ୍କ ଇନକମ୍ ଏକ ପ୍ରକାର ବନ୍ଦ ହେଇ। ଦେଖନ୍ତୁ, ବୁଲା ବିକାଳି, ରାସ୍ତା କଡ଼ ବ୍ୟବସାୟୀ, ଠେଲା ଗାଡ଼ିରେ ବ୍ୟବସାୟ କରୁଥିବା ଲୋକଙ୍କ ଇନକମ୍ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ତ ଏହି ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସଞ୍ଜୀବନୀ ପାଲଟିଥିଲା ଯୋଜନାଟା ନାଁ ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କାରଣ ମୋଦି ସରକାର ବିନା କୌଣସି ଗ୍ୟାରେଣ୍ଟିରେ 80,000 ଟଙ୍କା ଯୋଗାଇ ଦେଉଥିଲେ। ଦେଖନ୍ତୁ, ତ ଆପଣମାନେ ମୋତେ ଏଠି ପ୍ରଶ୍ନ କରିବେ, ସାର୍, ଆପଣ ତ କହିଲେ ଆଧାର କାର୍ଡ଼ରେ ମିଳୁଛି 90,000, ଏଠି ଆପଣ କ'ଣ 80,000 କହୁଛନ୍ତି? ଦେଖନ୍ତୁ, ଆଗରୁ 80,000 ମିଳୁଥିଲା, କିନ୍ତୁ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ସେଥିରେ ଆପଣଙ୍କର 90,000 ମିଳିବ। ଦେଖନ୍ତୁ, ବିନା ଗ୍ୟାରେଣ୍ଟିରେ 80,000 ଟଙ୍କା ଲୋନ୍ ଯୋଗାଇ ଦେଉଛନ୍ତି ସରକାର। ତ ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ବିନା ଗ୍ୟାରେଣ୍ଟରେ କିଛି ମିଳୁନାହିଁ, କିଛି ଲୋନ୍ ମିଳୁନାହିଁ। ସେଥିପାଇଁ ଆପଣଙ୍କୁ କିଛି ଗ୍ୟାରେଣ୍ଟି ଦେବାକୁ ପଡ଼ୁଛି। କିନ୍ତୁ ଏଠି ଆପଣଙ୍କର ବିନା ଗ୍ୟାରେଣ୍ଟରରେ 80,000 ଟଙ୍କାର ଲୋନ୍ ଦେଉଛନ୍ତି ସରକାର। 80,000 ଆଗରୁ ମିଳୁଥିଲା, ବର୍ତ୍ତମାନ ଏଟା 90,000 ହେଇଯାଇଛି। ଯାହାଫଳରେ ଦରକାର ସମୟରେ ବି ଛୋଟ ବ୍ୟବସାୟୀ ପରିବାରକୁ ପେଟକୁ ଦିମୁଠା ଦାନା ମିଳିପାରିବ। ଯେକୌଣସି ଛୋଟ ବ୍ୟବସାୟୀ, ଛୋଟ ବିଜନେସମ୍ୟାନ୍ ତାର ଯୋଜନାର ଲାଭ ଉଠାଇ ପାରିବେ। କିନ୍ତୁ ବର୍ତ୍ତମାନ ଏଇ ଯୋଜନାରେ 80,000 ଆଉ ମିଳିବ ନାହିଁ। 80,000 ଯୁଗ ବନ୍ଦ ହେଇଗଲା। ଏବେ ଆସିବ 90,000 ଯୁଗ, ଅର୍ଥାତ୍ 90,000 ଟଙ୍କା ଏବେ ମିଳିବ। ବାସ୍ତବରେ ଏଇଟା ଗୋଟେ ଖୁସି ଖବର, ଛୋଟ ବ୍ୟବସାୟୀଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଆଗରୁ 80,000 ମିଳୁଥିଲା, ଆଉ 10,000 ହାଇକ୍ କରିକି 90,000 କରାହେଇଛି। ଏଇଟା ଲୋନ୍ ତ ଆପଣଙ୍କୁ ସୁଝିବାକୁ ପଡ଼ିବ, କିନ୍ତୁ ଏଠିରେ ସବସିଡି ଅଛି। ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ହେଉଥିବ, ସାର୍, 80,000 ବା କିମ୍ବା 90,000 ଯେଉଁ କହୁଛନ୍ତି, ସେଟା ଗୋଟେ ଥରକରେ ମିଳିବ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଗୋଟିଏ ଥରକରେ 90,000 ଟଙ୍କା ମିଳିବ ନାହିଁ। କୌଣସି ବ୍ୟକ୍ତି ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରଥମେ ଆବେଦନ କରିବ। ଦେଖନ୍ତୁ, ଏଇ ଯୋଜନାରେ ପ୍ରଥମେ ଆବେଦନ କରିବ। କେମିତି ଆବେଦନ କରିବ, ମୁଁ ଆପଣଙ୍କୁ କହିଦେଲି। ତାର ଅଫିସିଆଲ ପୋର୍ଟାଲ ଅଛି, ତ ଅଫିସିଆଲ ୱେବସାଇଟ୍ରେ ଯାଇ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, କୌଣସି ବ୍ୟକ୍ତି ନିଜର ବ୍ୟବସାୟ ଯେତେବେଳେ ଆରମ୍ଭ କରୁଛି, ତ ଏଇ ଯୋଜନାରେ ଆବେଦନ କରିବ।
ଆବେଦନ କଲେ ପ୍ରଥମେ ଆସିବ 15,000 ଟଙ୍କାର ଲୋନ୍। ଏହି ଲୋନ୍ ରାଶି ଠିକ୍ ସମୟରେ ଆପଣ ଯଦି ସୁଝି ଦେଉଛନ୍ତି, ଏହି ଯୋଜନା ଅଧୀନରେ ପରବର୍ତ୍ତୀ କିସ୍ତିରେ ଆପଣଙ୍କର ଆସିବ 25,000 ଟଙ୍କା। କିନ୍ତୁ ଯେତେବେଳେ ଆମର 80,000 ମିଳୁଥିଲା, ସେଠି ଆମର ପ୍ରଥମେ ମିଳୁଥିଲା 10,000, ତାପରେ ମିଳୁଥିଲା 20,000, ତାପରେ ଆପଣଙ୍କର 50,000 ମିଳୁଥିଲା। କିନ୍ତୁ ଏଥିରେ ଦେଖନ୍ତୁ, 90,000 ଯେଉଁ ମିଳିବ, ପ୍ରଥମେ ମିଳିବ 15,000, ତାପରେ ମିଳିବ 25,000, ତାପରେ ମିଳିବ 50,000। ଦେଖନ୍ତୁ, 15,000 ଟଙ୍କା ଯେତେବେଳେ ଆପଣ ଆବେଦନ କରୁଛନ୍ତି ବିଜନେସଟି ଷ୍ଟାର୍ଟ କରି, ସେତେବେଳେ ଆପଣଙ୍କୁ 15,000 ଟଙ୍କାଟେ ମିଳିବ। ତାପରେ ଆପଣଙ୍କର ସେକେଣ୍ଡ କିସ୍ତିରେ ଯେତେବେଳେ ଆପଣ 15,000 ଫଟାଫଟ ସୁଝି ଦେଉଛନ୍ତି, ଦେଖନ୍ତୁ, ତାପରେ ଆପଣ ନେକ୍ସଟ ଆସିବ 25,000 ଟଙ୍କା। 25,000 ଟଙ୍କାକୁ ଯଦି ଆପଣ ସୁଝି ଦେବେ, ତାପରେ ଆପଣଙ୍କର ଆସିବ 50,000 ଟଙ୍କା। ପୁରା 50,000। କଥାଟା ମିଛ ନୁହେଁ, ପୁରା ସତ। ତିନିଟା ଷ୍ଟେପ୍ରେ ମିଳିବ। ମୁଁ ଆପଣଙ୍କୁ କହିଦେଲି 80,000 କେମିତି ମିଳୁଥିଲା। ପ୍ରଥମେ 10,000, ତାପରେ 20,000, ତାପରେ 50,000। ଦେଖନ୍ତୁ, ଏଥିରେ ଆସିବ ପ୍ରଥମେ 15,000, ତାପରେ 25,000, ତାପରେ ହେଲା 50,000। ଅର୍ଥାତ୍ ପ୍ରଥମେ 15,000, 25,000, 50,000। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଯେଉଁ ଅପଡେଟ୍ଟି ଆସିଛି, ନୂଆ ଅପଡେଟ୍ଟି କ'ଣ ଦେଖନ୍ତୁ। ଭାରତ ସରକାରଙ୍କ ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ବିକ୍ରେତା ଆତ୍ମନିର୍ଭରଶୀଳ ପାଣ୍ଠି ଯୋଜନାକୁ ମାର୍ଚ୍ଚ 2030 ପର୍ଯ୍ୟନ୍ତ ବୃଦ୍ଧି କରେ। ଦେଖନ୍ତୁ, ଏହି ଯୋଜନାଟିକୁ ଭାରତ ସରକାର ଯେଉଁ ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ, ଦେଖନ୍ତୁ, ବ୍ୟାପାର ମନ୍ତ୍ରାଳୟ ଏହି ଯୋଜନାଟାକୁ ବୁଝେ। ତ ସେଇ ଯେଉଁ ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ବିକ୍ରେତା ଆତ୍ମନିର୍ଭରଶୀଳ ପାଣ୍ଠି, ଯାହାକୁ ଆମେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା କହୁଛନ୍ତି, ଯାହାକୁ ଦେଖନ୍ତୁ ମାର୍ଚ୍ଚ ମାସ 2030 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଲେ। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟକୁ 17 ସେପ୍ଟେମ୍ବର 2025ରୁ 2 ଅକ୍ଟୋବର ପର୍ଯ୍ୟନ୍ତ କାର୍ଯ୍ୟକାରୀ। ଦେଖନ୍ତୁ, ବର୍ତ୍ତମାନ ଏଟା ପ୍ରଧାନମନ୍ତ୍ରୀ ସ୍ୱନିଧି 2.0 ଆରମ୍ଭ ହେଇଛି। ତ ଏହି ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟକୁ 17 ସେପ୍ଟେମ୍ବର 2025ରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ତ ଏଥିରେ ଆପଣ ବର୍ତ୍ତମାନ ଚାଲୁଛି, ତ ଏଥିରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ 80,000 ଟଙ୍କା ମିଳୁଥିଲା, ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ 10,000, ତାପରେ 20,000, ତାପରେ 50,000, ତିନୋଟି କିସ୍ତିରେ କାର୍ଯ୍ୟଶୀଳ ପୁଞ୍ଜି ଲୋନ୍ ପ୍ରଦାନ କରାଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ବେନିଫିସିଆରୀ ମାନେ ପ୍ରଥମ କିସ୍ତିରେ 15,000 ଟଙ୍କା, ଦ୍ୱିତୀୟ କିସ୍ତିରେ 25,000, ତୃତୀୟ କିସ୍ତିରେ 50,000 ଟଙ୍କା ପାଇବେ। ଦେଖନ୍ତୁ, ଯେତେବେଳେ ପିଏମ୍ ସ୍ୱନିଧି ଯୋଜନା ଆରମ୍ଭ ହେଇଥିଲା, ସେତେବେଳେ ଫାଷ୍ଟରେ ଆପଣଙ୍କର ପ୍ରଥମ କିସ୍ତିରେ ଆସିଥିଲା 10,000, ତାପରେ 20,000, ତାପରେ 50,000। କିନ୍ତୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା 2.0ରେ ଦେଖନ୍ତୁ, ପ୍ରଥମେ ଆସିବ 15,000, ଦ୍ୱିତୀୟ କିସ୍ତିରେ ଆସିବ 25,000, ତୃତୀୟ କିସ୍ତିରେ ଆସିବ ଆପଣଙ୍କର 50,000, ଯାହାକି ଆପଣ ଲୋନ୍ ଆକାରରେ ପାଇବେ। କିନ୍ତୁ ଏଇଟା ଆପଣ ସୁଝିବାକୁ ପଡ଼ିବ। ଆପଣଙ୍କ ମନରେ ପ୍ରଶ୍ନ ସାଧା, ଏଟାକୁ କେମିତି ସୁଝିବା? ଦେଖନ୍ତୁ, ସୁଝିବା ପାଇଁ କିଛି ଫେସିଲିଟି ଅଛି କି? ଦେଖନ୍ତୁ, ମୁଁ ବି କହୁଛି ଆପଣଙ୍କୁ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଏଇ ଲୋନ୍ ନେବା ପାଇଁ ଆପଣଙ୍କୁ କୌଣସି ଗ୍ୟାରେଣ୍ଟର ଆବଶ୍ୟକ ପଡ଼ିବ ନାହିଁ ଏବଂ କିଛି ବନ୍ଧକ, କିଛି ସିକ୍ୟୁରିଟି ରଖିବାକୁ ପଡ଼ିବ ନାହିଁ। ପୂର୍ବ ଭିଡ଼ିଓରେ ମୁଁ କରିଥିଲି କି ସୁନା ରୂପା ବନ୍ଧେଇ ଆପଣ ଲୋନ୍ ଆଣିପାରିବେ ଚାଷୀମାନେ। ଦେଖନ୍ତୁ, ଏଠି କିନ୍ତୁ କିଛି ସିକ୍ୟୁରିଟି ଦେବାକୁ ପଡ଼ିବ ନାହିଁ। ବିନା ସିକ୍ୟୁରିଟି, ବିନା ଗ୍ୟାରେଣ୍ଟରେ ଆପଣଙ୍କୁ ଲୋନ୍ ମିଳିବ। କେବଳ ଆଧାର କାର୍ଡ଼ ମାଧ୍ୟମରେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଲୋନ୍ ମିଳିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଅଧୀନରେ ନିଆଯାଉଥିବା ଋଣ ବର୍ଷକ ମଧ୍ୟରେ ପରିଶୋଧ କରାଯାଇପାରିବ। ଦେଖନ୍ତୁ, ଆପଣ ଯେଉଁ ଲୋନ୍ଟା ନେବେ, ଏଟା ଆପଣ ବର୍ଷେ ଭିତରେ ସୁଝିପାରିବେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପୋର୍ଟାଲରେ ଅତି ସହଜ ଆପଣଙ୍କର ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ କହିଦେଇଛି, ଯଦି ଏଇ ଭିଡ଼ିଓଟି ଭଲ ରେସ୍ପନ୍ସ ଦେବେ, ଭଲ ଲାଇକ୍, ଭଲ ରିଚ୍ ଯଦି ଆସିବ, ତାହେଲେ ଭଲ ଭ୍ୟୁ ବି ଆସିବ, ତାହେଲେ ମୁଁ ନେକ୍ସଟ ଟାଇମ୍ କେମିତି ଆପ୍ଲାଏ କରିବେ ସେ ନେଇ ଭିଡ଼ିଓ ନିଶ୍ଚିତ ରୂପେ ଆଣିବି। ଦେଖନ୍ତୁ, ଏଥିରେ ଆପଣଙ୍କର 7% ସବସିଡି ରହୁଛି। ତ ଯେଉଁ ବେନିଫିସିଆରୀ ମାନେ ଠିକ୍ ସମୟରେ ଲୋନ୍ ସୁଝୁଛନ୍ତି, ସେମାନଙ୍କୁ UPI ରୂପେ କ୍ରେଡ଼ିଟ୍ କାର୍ଡ଼ ମିଳିବ, ଯାହାଦ୍ୱାରା ବ୍ୟବସାୟିକ ଏବଂ ବ୍ୟକ୍ତିଗତ ଆର୍ଥିକ ଆବଶ୍ୟକତା ପୂରଣ କରିବାରେ ସେମାନଙ୍କୁ ସାହାଯ୍ୟ ମିଳିବ। ଏହା ବ୍ୟତୀତ ଛୋଟ ବ୍ୟବସାୟ ଆରମ୍ଭ କରୁଥିବା ବେନିଫିସିଆରୀକୁ ଡିଜିଟାଲ ପେମେଣ୍ଟ ପାଇଁ ଉତ୍ସାହିତ କରିବା ପାଇଁ 1600 ଟଙ୍କା ପର୍ଯ୍ୟନ୍ତ ଡିଜିଟାଲ କ୍ୟାସବ୍ୟାକ୍ ମଧ୍ୟ ମିଳିପାରିବ। ଆପଣ ଯେତେ ଶୀଘ୍ର ସୁଝିବେ, ସେଇ ହିସାବରେ ଆପଣଙ୍କର କ୍ୟାସବ୍ୟାକ୍ ଆସିବ। ଯଦି ଆପଣ ଶୀଘ୍ର ସୁଝୁଛନ୍ତି, ତାହେଲେ ଭଲ କ୍ୟାସବ୍ୟାକ୍ ଆସିବ। ଯଦି ଆପଣ ଶୀଘ୍ର ସୁଝୁନାହାନ୍ତି, ତ ଆପଣ ବେଶୀ କ୍ୟାସବ୍ୟାକ୍ ଆସିବନି। ଅପ୍ ଟୁ ଆପଣ ଦେଖନ୍ତୁ 1600 ପର୍ଯ୍ୟନ୍ତ ଆସିବ, କିନ୍ତୁ ୟାର 7% ସବସିଡି ରହୁଛି। ତ ଏହା ଥିଲା ଆଧାର କାର୍ଡ଼ ରିଲେଟେଡ୍ ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.